ଇଲେକ୍ସନ କମିଶନରଙ୍କ ପକ୍ଷରୁ ଏକ ମିନି ମାରାଥନ ତଥା ଯଦି କହିବା ପଥ ଉତ୍ସବର ଆୟୋଜନ କରାଯାଇଛି। ଆଉ ଏଇ ଉତ୍ସବ ଭିତରେ ମୁଁ ଆପଣଙ୍କ ଚିତ୍ର ଦେଖିବା ପାଇଁ ଚାହିଁବି, ଯୋଉ ସ୍କେଟର ମାନେ ରହିଛନ୍ତି, ଯୋଉମାନେ ସ୍କେଟିଂ କରୁଛନ୍ତି, ସେମାନଙ୍କ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ସ୍କେଟିଂର ସେମାନେ କୋଉ ଭଳିଆ ଢଙ୍ଗରେ ନିଜକୁ ପ୍ରଦର୍ଶନ କରୁଛନ୍ତି ଆଉ ତା ସହ କେମିତି ଭିନ୍ନ ଭିନ୍ନ ଜିନିଷ ଦେଖାଉଛନ୍ତି। ଆପଣଙ୍କୁ ଦେଖାଉ ଚିତ୍ର ସିଧା, ଯୋଉଠି ଆପଣ ଦେଖିବେ କି ସ୍କେଟିଂ ଭିତରେ ସେ ବିଭିନ୍ନ ପ୍ରକାର ଷ୍ଟଣ୍ଟସ ଗୁଡାକୁ ଦେଖାଯାଉଛି। ଏ ହଉଛି ରୋଲ ବଲ୍ ଯୋଉମାନଙ୍କ ଆସୋସିଏସନ ରହିଛି, ସେମାନେ ସବୁ ରହିଛନ୍ତି। ତ ତାଙ୍କ ସହିତ ଆମେ ଚିତ୍ର ଦେଖାଉଛୁ କି ଯେତିକି ପିଲାମାନେ ଆସିଛନ୍ତି, ସେମାନଙ୍କ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାଉଛନ୍ତି। ଆଉ ୟା ଭିତରେ ମୁଁ ଚିତ୍ର ଦେଖାଉଥିଲି କି କେମିତି ସେମାନେ ସ୍କେଟ ବଲ୍ ଖେଳୁଛନ୍ତି। ଆଉ ତା ସହିତ ଆପଣଙ୍କୁ କହିବି କି ପିଲାମାନେ ଯୋଉ ପଥ ଉତ୍ସବ ଚାଲିଥିଲା, ପଥ ଉତ୍ସବରେ ସେମାନେ ଆଜି ଏଇଠି ପ୍ରଦର୍ଶନ କରିଛନ୍ତି। ପଥ ଉତ୍ସବ ହଉଛି ଭୋଟରମାନଙ୍କ ଆସୋସିଏସନ ବା ଭୋଟରମାନଙ୍କୁ କେମିତି ଅଧିକ ଆୱାରନେସ୍ କରାଯାଇପାରିବ, ଅଧିକ ସଚେତନ ହେଇପାରିବେ, ସେଥିପାଇଁ ଆପଣଙ୍କର ଏଇ କାର୍ଯ୍ୟକ୍ରମ କରାଯାଇଛି। ଇଏ ହଉଛି ଭୋଟର୍ସ ମାନଙ୍କ କାର୍ଯ୍ୟକ୍ରମ ହୋଇଥିବା। ଆମ ସହିତ ଏଇ ରୋଲ ବଲ୍ ଯୋଉମାନେ କୋଚ୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କର କହିବା କେତେ ପିଲା ଆସିଛନ୍ତି ଆଉ କଣ କଣ ସବୁ କେମିତି କରୁଛନ୍ତି?
ଆମର ଆଜି ଆସିଛନ୍ତି ଟୋଟାଲ 53 ପିଲା ଆସିଛନ୍ତି। ମିନିମମ୍ ପିଲା ଅଛନ୍ତି 5 ଇୟର୍ସରୁ 15 ଇୟର୍ସ, 20 ଇୟର୍ସ ଭିତରେ ଅଛନ୍ତି। ଆମର କଳିଙ୍ଗ ଷ୍ଟାଡିୟମରେ ଆମର ରେଗୁଲାର ପ୍ରାକ୍ଟିସ୍ ଚାଲୁଛି। ଆମର ଓଡ଼ିଶା ସ୍କେଟିଂ ଏକାଡେମୀ କହିଲେ ପୁରା ଓଡ଼ିଶାରେ ସମସ୍ତେ ଜାଣନ୍ତି ଓଡ଼ିଶା ସ୍କେଟିଂ ଏକାଡେମୀର ସ୍କେଟିଂର ଶୈଳୀ କେମିତି, ତାର ଶିଖେଇବାର ଷ୍ଟାଇଲ କେମିତି। ଆଉ ଓଡ଼ିଶାରେ ପିଲା ବି ଆମର ଯାଉଛନ୍ତି ନ୍ୟାସନାଲ ଖେଳିବା ପାଇଁକା, ରୋଲ ବଲରେ ଯାଉଛନ୍ତି, ସ୍ପିଡ ସ୍କେଟିଂରେ ଯାଉଛନ୍ତି, ଆଇସ୍ ସ୍କେଟିଂରେ ବି ଅଲସୋ ଯାଉଛନ୍ତି। ତ ବହୁତ ମଜା ଲାଗୁଛି, ଗୋଟେ ସ୍କେଟିଂ ଗୋଟେ ନୂଆ ଜିନିଷ ଓଡ଼ିଶା ପାଇଁ।
ନିଶ୍ଚିତ ଗୋଟେ ମଜାର କଥା। କିନ୍ତୁ କହିବାକୁ ଗଲେ ଯୋଉ ଗୋଟେ ପିଲା ଅଛନ୍ତି, ମାନେ ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି, ଏଇ ଯୋଉ ସ୍କେଟିଂ କରୁଛନ୍ତି, ତାଙ୍କୁ କେତେ ସମୟ ଟାଇମ ଲାଗେ ଏଇ ସବୁ ସ୍କେଟିଂ ଫେଟିଂ ଶିଖିବା ପାଇଁ ଆଉ ତା ସହିତ ଏଇ ସବୁ କାମ କରିବା ପାଇଁ?
ଗୋଟେ ପିଲାକୁ ତ ମିନିମମ୍ ଲାଗେ ବର୍ଷେ ପାଖାପାଖି, 6 ମାସ ବର୍ଷେ ଲାଗେ। ଯଦି ନିଜର ସେତିକି କନଫିଡେନ୍ସ ଥବ, ତାହେଲେ ତ ଗୋଟେ ଗୋଟେ ପିଲା ବି ମାସେ 2 ମାସ ଭିତରେ ଏତେ ବି ପିକଅପ୍ କରିଦଉଛନ୍ତି। କିନ୍ତୁ ଗୋଟେ ଗୋଟେ ପିଲାକୁ ଦରକାର 6 ମାସ ବର୍ଷେ ନିହାତି ଗୋଟେ କୋଚିଂ ଦରକାର। ଆଉ ବିନା କୋଚିଂରେ ବି ଏତେ ସକ୍ସେସ୍ ହବା ଇଏ ନାହିଁ, ଗୋଟେ କୋଚିଂର ଗୋଟେ ଶୈଳୀ ଦରକାର।
ନିଶ୍ଚିତ ଆମେ ଶୁଣୁଥିଲେ, ଯିଏ ରହିଥିଲେ କୋଚ୍, ସେ କହୁଥିଲେ କି ନିଶ୍ଚିତ ଗୋଟେ ଶୈଳୀର ଆବଶ୍ୟକତା ରହିଛି ଆଉ ସେଇ ଶୈଳୀକୁ ହିଁ ଅବଲମ୍ବନ କଲା ପରେ ହିଁ ସେଇ କୋଚିଂକୁ ଯଦି କହିବା ସ୍କେଟିଂକୁ ଅଧିକ ଦୃଢ଼ୀଭୂତ କରିହେବ। ଇଏ ହେଉଛି ଯଦି କହିବା ଜନପଥର ଚିତ୍ର, ଯୋଉ ରାଜମହଲ ବା ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ କରିକି ରାମ ମନ୍ଦିର ପର୍ଯ୍ୟନ୍ତ ଏଇ ଯୋଉ ରାସ୍ତା ରହିଛି, ଏ ରାସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ବିଭିନ୍ନ ପ୍ରକାର ଚିତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯୋଉଠି ସ୍କେଟର ମାନେ ରହିଛନ୍ତି, ସେମାନେ ତାଙ୍କର ସ୍କେଟିଂ କରୁଛନ୍ତି। ଆଉ ତା ଭିତରେ ଆମେ ଆପଣଙ୍କୁ ଦେଖାଉଥିଲୁ ଚିତ୍ର, ତ ଯୋଉଠି ଆମେ ଆପଣଙ୍କ ପିଲାଙ୍କ ଦେଖାଉଥିଲୁ କି ତ ଏଇ ଭିତରେ ପିଲାମାନେ କେମିତି ସ୍କେଟିଂ କରୁଛନ୍ତି ଆଉ ତା ଭିତରେ ସେମାନେ କେମିତି ଦୁଃସାହସିକ ଚିତ୍ରକୁ ସାମ୍ନା କରୁଛନ୍ତି। ଆମେ ଗୋଟେ ଛୋଟ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବା, କୋଉଠୁ ଆସିଛ, କୋଉ ବ୍ୟାଚ୍, କୋଉ କ୍ଲାସ ପଢୁଛ ଏବେ?
3।
କେତେ ନାଁ କଣ?
ସହର୍ଷ ଆଚାର୍ଯ୍ୟ।
କେତେ ଇୟର ରହିଲା?
8।
କେମିତି ଲାଗୁଛି ଆଜି ଗୋଟେ ସ୍କେଟିଂ କରୁଛ ଏତେ ବଡ ଜାଗାରେ?
ଭଲ ଲାଗୁଛି।
କେତେ ବର୍ଷ ହେଇଗଲା ତମେ ସ୍କେଟିଂ ଶିଖିବାଟା?
12 ବର୍ଷ, 12 ବର୍ଷ।
ତ ୟା ଭିତରେ ସ୍କେଟିଂ କରୁଛ, ଡର ଲାଗେନି କି ସ୍କେଟିଂ କଲାକୁ ଭାରି ଦୁଃସାହସିକ ଜିନିଷ କରିବାଟା ଡର ଲାଗେ ନା ନାଇଁ?
ନା।
କାହିଁକି, କେମିତି କଣ କରନ୍ତି?
ଆରାମସେ ଧୀରେ ଧୀରେ କଲେ ଟିକେ ଠିକ ଲାଗୁଛି।
ସେ ତ ଆରାମସେ ଧୀରେ ଧୀରେ କରିକି ଗୋଟେ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି ଆଉ ତା ସହିତ ସେହି କାର୍ଯ୍ୟକ୍ରମ ଆଜି ତାଙ୍କର ମୁଖସ୍ଥ ହୋଇଛି, ଅଭ୍ୟସ୍ତ ହୋଇଛି ଆଉ ଏତେ ଦୃଢ଼ୀଭୂତ ଭାବେ ଏଭଳି କାର୍ଯ୍ୟକ୍ରମ କରିବା ପିଲାମାନଙ୍କ କ୍ଷେତ୍ରରେ ସମ୍ଭବ ହୋଇସାରିଛି। ବାବା, ତମ ନାଁ କଣ ଆଉ କେତେ ବୟସ?
ମୋର ନାଁ ଅର୍ଣ୍ଣବ ଆଉ ମୁଁ 10 ସାଲ।
10 ସାଲ। କେମିତି ଲାଗୁଛି ଆଜି ସ୍କେଟିଂ କରୁଛ ଏଇଠି?
ଭଲ ଲାଗୁଛି।
କେତେ ପରିଶ୍ରମ କରୁଛ ଏଇ ସ୍କେଟିଂ ଏଠି ପହଞ୍ଚିବା ପାଇଁ?
ବହୁତ।
କେତେ ସମୟ ଲଗା ପଢିବା କରେ ଗୋଟେ ଦିନରେ?
9 ମହିନା।
ଠିକ, ଯେମିତି କହିବା କି ସେମାନେ ପ୍ରାକ୍ଟିସ କରୁଛନ୍ତି ଆଉ ପ୍ରାକ୍ଟିସ କଲା ପରେ ନିଜକୁ ସଫଳ କରୁଛନ୍ତି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିଜକୁ ମଧ୍ୟ ସାମିଲ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।